ଓଡ଼ିଶା ଓ ଛତିଶଗଡ଼ ରାଜ୍ୟ ଦକ୍ଷିଣ ସୀମାନ୍ତ ଜିଲ୍ଲା ଅବିଭକ୍ତ କୋରାପୁଟ ଏବଂ ଅବିଭକ୍ତ ବସ୍ତର ଜିଲ୍ଲାରେ ବହୁଳ ମାତ୍ରାରେ ହାଲବା, ଗୋଣ୍ଡ, ମାଡ଼ିଆ, ଭତ୍ରା ଆଦି ଜନଜାତି ସମ୍ପ୍ରଦାୟର ଲୋକ ବାସ କରନ୍ତି। ଏମାନଙ୍କ ଜୀବନଶୈଳୀ ନିଆରା। ବଣ ଜଙ୍ଗଲ ଘେରା ଛୋଟ ଛୋଟ ଗାଁମାନଙ୍କରେ କୃଷି ଉପରେ ନିର୍ଭର କରି ଚଳନ୍ତି। ପ୍ରତ୍ୟେକ ଗ୍ରାମରେ ଗ୍ରାମ ଦେବଦେବୀଙ୍କୁ ଆଦିବାସୀ ହିନ୍ଦୁ ପାରମ୍ପରିକ ବଳିରେ ଉପାସନା କରନ୍ତି। ସନାତନୀ ହିନ୍ଦୁ ଧର୍ମ ପୁରାଣରେ ବର୍ଣ୍ଣନା କରାଯାଇଥିବା 33 କୋଟି ଦେବାଦେବୀ ଏମାନଙ୍କ ଆରାଧ୍ୟ। ଋତୁ ଅନୁଯାୟୀ ଜୀବନକୁ ସରସୁନ୍ଦର କରିବା ପାଇଁ ଅନେକ ପର୍ବ ପାଳନ କରନ୍ତି। ଆଧୁନିକତାର ସ୍ପର୍ଶରେ ଦିଆଲି, ପାଉଁଶ ପୂର୍ଣ୍ଣିମା ଭଳି କେତେକ ପର୍ବପର୍ବାଣୀର ରଙ୍ଗ ଫିକା ପଡ଼ି ଆସିଲାଣି। କିନ୍ତୁ ନିଜ ନିଜର ଗାଁରେ ପାଳନ କରାଯାଉଥିବା ବାର୍ଷିକ ଯାତ୍ରା, ମଣ୍ଡେଇ ଆଦି ପରମ୍ପରାକୁ ବଜାୟ ରଖିବାରେ ସାମର୍ଥ୍ୟ ହୋଇପାରିଛି। ଅବିଭକ୍ତ କୋରାପୁଟ ତଥା ବସ୍ତର ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ବର୍ତ୍ତମାନ ମଧ୍ୟ ମଣ୍ଡେଇ ଏକ ପ୍ରଧାନ ଗଣପର୍ବ ଅଟେ। ବଜାରକୁ ମଣ୍ଡି କୁହାଯାଏ। ଏହି ମଣ୍ଡି ଶବ୍ଦରୁ ମଣ୍ଡେଇ ଶବ୍ଦର ଉତ୍ପତ୍ତି। ହାଟ ବସୁଥିବା କୌଣସି ଗାଁର ଏକ ନିର୍ଦ୍ଦିଷ୍ଟ ମାସରେ ଏକ ହାଟ ଦିନକୁ ଗ୍ରାମ ଦେବାଦେବୀଙ୍କୁ ସମର୍ପିତ କରାଯାଏ। ଏହାକୁ ବାର୍ଷିକ ମଣ୍ଡି ଭାବେ ପାଳନ କରାଯାଏ, ଯାହାକି ଭାରତ ଅନ୍ୟ କୌଣସି ଅଞ୍ଚଳରେ ଦେଖିବାକୁ ମିଳେ ନାହିଁ। ମଣ୍ଡେଇ ଯାତ୍ରା ବିଭିନ୍ନ ଗାଁରେ ପୌଷ ମାସରେ ଆରମ୍ଭ ହୁଏ, ଯଥା ନବରଙ୍ଗପୁର ଜିଲ୍ଲାର କଟାଗାଁ, କଲାକଲି, ଆଟିଗାଁ, ଉମରଗାଁ, କୋରପାହାଣ୍ଡି ଏବଂ ଛତିଶଗଡ଼ର ଅମାରବତୀଠାରେ। କିନ୍ତୁ ମାଘ ମଣ୍ଡେଇ କେବଳ ପୋଡ଼ାଗଡ଼, ଡାବୁଗାଁ, କୋଷଗୁମୁଡ଼ାରେ ହୁଏ ଏବଂ ଫାଲ୍ଗୁନ ମାସରେ ଧରଡ଼ା ଏବଂ ଚୈତ୍ର ମାସରେ ଭାରଣ୍ଡଠାରେ କଳସ ଯାତ୍ରା ଅବସରରେ ପାଳିତ ହୁଏ। ପୋଡ଼ାଗଡ଼ ଏବଂ ଡାବୁଗାଁ ମଣ୍ଡେଇ ବାବା ଭୈରବ ଲାଗି ସମର୍ପିତ। ରାଜା ରାଜୁଡ଼ା କାଳରୁ ଆଜକୁ ପ୍ରାୟ 300ରୁ 400 ବର୍ଷ ତଳେ ଐତିହାସିକ ଗଣ୍ଡୱାନା ରାଜ୍ୟର ଅନ୍ୟ ଏକ ଗଦଜାତ ରତନପୁର, ଯାହା ଛତିଶଗଡ଼ର ରାଜଧାନୀ ରାୟପୁରଠାରୁ ପ୍ରାୟ 147 କିଲୋମିଟର ଦୂରରେ ଅବସ୍ଥିତ। ସେହି ରତନପୁର ରାଜ ପରିବାରର ତିନି ଜଣ ଭାଇ ପାରିବାରିକ କଳହ କାରଣରୁ ଦକ୍ଷିଣକୁ ଚାଲି ଆସିଥିଲେ ଏବଂ କିଛି ବର୍ଷ ପୋଡ଼ାଗଡ଼ଠାରେ ଅବସ୍ଥାନ କରିଥିଲେ। ଏହି ପୂର୍ବରୁ ପୋଡ଼ାଗଡ଼ର ନାମ ଥିଲା ପୁଷ୍କରିଣୀ ଗୋଡ଼। ସେମାନେ ଏହି ସ୍ଥାନର ନୂତନ ନାମକରଣ ନିଜ ପୈତୃକ ବାସସ୍ଥଳୀ ରତନପୁର ଆଗରେ ନିଜ ସାଙ୍ଗିଆ ରାୟ ଶବ୍ଦ ଯୋଡ଼ି ଏହାକୁ ରାୟ ରତନପୁର କରିଥିଲେ। ପରେ ଗୋଡ଼ ପଡ଼ିଯିବାରୁ ଏହାର ନାମ ପୋଡ଼ାଗଡ଼ ହେଲା। ଏହାର କିଛି ବର୍ଷ ପରେ ରାୟବଂଶୀୟମାନେ ଡାବୁଗାଁ ଅଞ୍ଚଳକୁ ଚାଲି ଆସିଥିଲେ। ତତ୍କାଳୀନ ଜୟପୁର ରାଜା ବାହାର ଜିଲ୍ଲାରୁ ରାଜ୍ୟରୁ ନିଜ ରାଜ୍ୟକୁ ଆସିଥିବା ସମ୍ଭ୍ରାନ୍ତ ବଂଶୀୟମାନଙ୍କୁ ପାତ୍ର ଉପାଧି ଦେଇଥିଲେ ଏବଂ କେତେ ଖଣ୍ଡ ଗାଁ ଦେଇ ସେମାନଙ୍କୁ ଜମିଦାର ଭାବେ ନିଯୁକ୍ତି କରୁଥିଲେ। ବର୍ତ୍ତମାନ ମଧ୍ୟ ସେମାନଙ୍କ ବଂଶଧରମାନେ ଡାବୁଗାଁରେ ବସବାସ କରୁଛନ୍ତି। ବାବା ଭୈରବ ଭଗବାନ ଶିବଙ୍କ ପ୍ରଚଣ୍ଡ ରୁଦ୍ରାବତାର ଅଟନ୍ତି। ସେହି ରାୟବଂଶୀୟମାନେ ରତନପୁରଠାରେ ଭୈରବଙ୍କ ଉପାସକ ଥିଲେ। ତେଣୁ ସେମାନେ ଯେଉଁଠି ଗଲେ ସେଠାରେ ବାବା ଭୈରବଙ୍କୁ ସ୍ଥାପନ କରୁଥିଲେ। ପୋଡ଼ାଗଡ଼ା ଏବଂ ଡାବୁଗାଁର ଭୈରବ ଆସ୍ଥାନ ସେମାନଙ୍କ ଦ୍ୱାରା ସ୍ଥାପିତ। ତେଣୁ ଦୁଇଟି ସ୍ଥାନର ମଣ୍ଡେଇ ପରସ୍ପର ସମ୍ପୃକ୍ତ। ଆଗ ପୋଡ଼ାଗଡ଼ରେ ମଣ୍ଡେଇ ହେବା ପରେ ଡାବୁଗାଁରେ ମଣ୍ଡେଇ ହେଉଥିଲା, ଯାହାକି ଏବେ ବ୍ୟତିକ୍ରମ ହେଉଥିବା ଦେଖାଯାଉଛି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।